ଜନ୍ମବେଦୀରେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ବ୍ୟାରିକେଡ୍ରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତ। ବାହାରିଲା ଆଡ଼ପ ଅଭଡ଼ା। ରାତିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଆରଟିଓ ଚାଲାଣ ସେଟଲମେଣ୍ଟ କରିବା ନାଁରେ ବଡ଼ ଠକେଇ। 2,70,000 ଟଙ୍କାର ସାଇବର ଠକେଇ। ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଆଇନଜୀବୀ ଓ ଇଞ୍ଜିନିୟର। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ। ରାଜନାଥ ସିଂଙ୍କ ନେତୃତ୍ୱରେ ବସିଥିବା ସର୍ବଦଳୀୟ ବୈଠକକୁ ବୟକଟ୍ କଲେ ବିରୋଧୀ ସାଂସଦ। ରାତାରାତି ଏନ୍ସିପିଆଇ ପାର୍ଟିକୁ ମାନ୍ୟତା ଦେବାକୁ ବିରୋଧ। ଦେଶରେ ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ କଲେ ପୋଷ୍ଟ। ପରୀକ୍ଷା ପ୍ରକ୍ରିୟାର ବିଶ୍ୱସନୀୟତାକୁ ନେଇ ଉଦ୍ବେଗ। ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ପାଇଁ ଦାବି। ପୁଲିସକୁ ଆକ୍ରମଣ କଲେ ଗଞ୍ଜେଇ ମାଫିଆ। ବୌଦ୍ଧ ଜିଲ୍ଲା ହାଟ ଗାଁରେ ଜଣେ ପୁଲିସ ଗୁରୁତର। ଗଞ୍ଜେଇ ରେଡ୍ ପାଇଁ ଯିବାବେଳେ ଆକ୍ରମଣର ଶିକାର। 25 ଗ୍ରାମବାସୀ ଥାନାରେ ଅଟକ। ଆକାଶ ଛୁଆଁ ଅଣ୍ଡା ଦର। ବଜାରରେ ଗୋଟିଏ ଅଣ୍ଡାକୁ 9 ଟଙ୍କା, 7 ଟଙ୍କା 15 ପଇସାରେ ବିକୁଛନ୍ତି ଉତ୍ପାଦନକାରୀ। ମନ୍ତ୍ରୀ କହିଲେ, କୁକୁଡ଼ା ମଡ଼କ ଯୋଗୁଁ ହୋଇଛି ଦର ବୃଦ୍ଧି। ଇତିହାସ ରଚିଲେ PV Sindhu. Japan Open badminton title ଜିତିବାରେ ପ୍ରଥମ ଭାରତୀୟ। ଫାଇନାଲରେ ଜାପାନର ୟାମାଗୁଚିଙ୍କୁ ହରାଇ ଚାମ୍ପିୟନ। ଏବଂ ଲର୍ଡସରେ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଦିନିକିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଇଂଲଣ୍ଡ। ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଟିମ୍। ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ନଜର।